ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିପାରୁଥିବେ, ଟାଇମ୍ ହେଇଛି 11ଟା ଅଧେ, ରାତି 11ଟା ଅଧେ ହେଲାଣି। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି 4th April ଆଉ କାଲିକି ହେଉଛି 5th April. ତ କାଲି ହେଉଛି ମୋର ବର୍ଥଡ଼େ ଫାଇନାଲି। ତ କାଲି ହେଉଛି ଅଶୋକାଷ୍ଟମୀ। ତ ମୁଁ ସବୁବେଳେ ପିଲାଦିନଠୁ ତିଥି ୱାଇଜ୍ ମୋ ବର୍ଥଡ଼େ ସେଲିବ୍ରେଟ୍ କରେ। ଡେଟ୍ରେ ତ ଏପ୍ରିଲ 20, ବଟ୍ ମୁଁ ସବୁବେଳେ ତିଥି ୱାଇଜ୍ ବର୍ଥଡ଼େ ସେଲିବ୍ରେସନ୍ କରେ। ତ ଆଜି ଏବେ ତ 4th April ହେଇଛି ଆଉ ଏବେ 11ଟା ଅଧେ ହେଲାଣି। ମାତ୍ର ଅଧଘଣ୍ଟାଟି ପରେ ମୋର ବର୍ଥଡ଼େ ପୁରା ଡେ ଷ୍ଟାର୍ଟ ହେବ। ଆଉ ସେଥିପାଇଁ ଦେଖିବା ଏବେ ମୋ ପାଇଁ କ'ଣ କ'ଣ ସବୁ ରାତି 12ଟାରେ ପ୍ଲାନ୍ କରୁଛନ୍ତି ଆମର ପତିଦେବ, ସେଇଟା ଏବେ ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ପତିଦେବ ଷ୍ଟାର୍ଟ କରୁଛନ୍ତି ହ୍ୟାପି ବର୍ଥଡ଼େ ଷ୍ଟିକର ଲଗେଇବା ପାଇଁ ଆଉ ସେସବୁ ଆଉ ବେଲୁନ୍ସ ଏସବୁ। ଏବେ ଆର ବର୍ଷ ଆମେ କେକ୍ କାଟିଥିଲୁ ବର୍ଥଡ଼େରେ, ଟାଇମ୍ ହେଇଯାଇଥିଲା ଘଣ୍ଟେ। ଆଉ ଏଥର ବି 12ଟା ଅଧେ ଘଣ୍ଟେ ହେଇଯିବ, କାହିଁକିନା ଏବେ ତାଙ୍କେ ଡେକୋରେସନ୍ ହିଁ କରିନାହାନ୍ତି। ତ ହଉ, ଠିକ୍ ଅଛି, 12ଟାରେ ୱିଶ୍ କଲେ ଗଲା, ଆଉ ଡେକୋରେସନ୍ ସେତିକି ଥାଉ। ଯେତିକି ଆପଣମାନେ ଦେଖିପାରୁଥିବେ, ମୋର କିଚେନ୍ ପୁରା କ୍ଲିନ୍ ହେଇଯାଇଛି। ଆଉ ମୋତେ ଏମିତି କିଚେନ୍ ପୁରା କ୍ଲିନ୍ ରହିଲେ, ମାନେ ଦେଖାଗଲେ, ସବୁ କାମ ସରିଲା ପରେ ସ୍ପେସିଆଲି ମୋର କିଚେନ୍ ଆଉ ଗ୍ୟାସ୍ ଆଉ ବାସନ ସଫା ଏସବୁ ହେଇଗଲେ ଗୋଟେ ମନକୁ ଅଲଗା ପ୍ରକାର ଶାନ୍ତି ମିଳେ।
Happy birthday to you.
Thank you. ତ ଏବେ ଟୋଟାଲ୍ ସାର୍ କରିଛନ୍ତି 12ଟା ଭିତରେ ଏତିକି ଡେକୋରେସନ୍, ବାକି ବେଲୁନ୍ସ ଚାଲିଛି। ବହୁତ ବହୁତ ପରିଶ୍ରମ କରୁଛନ୍ତି। ମୋତେ ଖୁସି କରିବା ପାଇଁ ବହୁତ କିଛି ପରିଶ୍ରମ କରାହେଉଛି। ତ ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି ଆଉ ଡେକୋରେସନ୍ ରହିଲା ଏତିକି, ଆହୁରି କରିବି କହୁଥିଲେ। ଆଉ ରାତି ଏବେ 12ଟା ଅଧେ ଘଣ୍ଟେ ହେଲାଣି ଆଉ ମୋତେ ଏତେ ଜୋର ନିଦ ଲାଗୁଛି। ଆଉ ସେ ବି ଅଫିସରୁ ପୁରା ଥକିକି ଆସିଛନ୍ତି, ଆଉ ଥରେ ଏଇଠି ଡେକୋରେସନ୍ ଏସବୁ କରିବାରେ ପ୍ରୋବ୍ଲେମ୍। ତ ମୁଁ କହିଲି ବାସ୍ ଏତିକି ଥାଉ, ହେଇଯିବ, ମୁଁ ଖୁସି। ତ ମୁଁ ଏବେ ହେଇଗଲି ରେଡ଼ି। ଏଇଟା ଗୋଟେ ମୋର ଡ୍ରେସ୍ଟା ଥିଲା, ଯେଉଁଟାକି ଫିଟିଂ ତ ହେଉନି, ବଟ୍ ଆଡ଼ଜଷ୍ଟ ପାଇଁ ମୁଁ ଏବେ ପିନ୍ଧିଦେଇଛି। ମାନେ ଆଉ ରାତି ଘଣ୍ଟେରେ ତ କ'ଣ କରିବା? ଆଉ ସେମିତିରେ ବି ଚୁଟିରେ ମୁଁ ଆଜି କାଲି ହେୟାର୍ ୱାଶ୍ କରିବି ବୋଲି ଆଜି ପୁରା ତେଲ ଭଲସେ ପୁରା ଲଗେଇ ଦେଇଛି, ତ ସେଥିପାଇଁ ଚୁଟି ସବୁ ପୁରା ପୁରା ଏମିତି ଚିପଚିପା ଟାଇପ୍ର ଦେଖାଯାଉଛି। ଆଉ କାଲି ଆଉ ଗୋଟେ ନୂଆ ଡ୍ରେସ୍ ଅଛି, ସେଇଟା ମୁଁ କାଲି ପିନ୍ଧିକି ମନ୍ଦିରକୁ ଯିବି। ଆଉ ଏଠି ଆମର ସାର୍ ଷ୍ଟାଟସ୍ ରଖୁଛନ୍ତି, ସେଇଟା ବି ମୁଁ ବାରମ୍ବାର କହି କହି ହେଲା ଷ୍ଟାଟସ୍ ରଖାହେଉଛି। ଆଉ ଆରଥର ବୋଧେ ଭୁଲି ଯାଇଥିଲେ ଷ୍ଟାଟସ୍ ରଖିବା ପାଇଁ, ରଖିନାହାନ୍ତି ଆଉ। ତ ଏଥର ମୁଁ କ୍ୟାପସନ୍ ସହିତ ଷ୍ଟାଟସ୍ ଦୁଇଟା ଯାକ ଗୋଟେ ଥର କହିଛି, କ'ଣ ନାହିଁ କ'ଣ ରଖିବ ମୋ ନାଁରେ ନା। ଆଉ ଗୋଟେ କଥା ମୁଁ କହୁଛି, ୱେଟ୍, ଟିଭି ସାଉଣ୍ଡ। ଆଉ ଗୋଟେ କଥା ମୁଁ କହୁଛି, ମାନେ ଯେତେବେଳେ ଆମର ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ କଥା ହେଇଥିଲୁ, ଯେତେବେଳେ କଥା ହେଲା ପରେ ଆମର ଯେତେବେଳେ ଫାର୍ଷ୍ଟ ମୋର ଯେତେବେଳେ ଫାର୍ଷ୍ଟ ବର୍ଥଡ଼େ ପଡ଼ିଥିଲା, ତ ସେଇ ଟାଇମ୍ରେ ପୁରା ରାତି 12ଟାରେ ୱିଶ୍ କରିକି ଆଉ ଏତେ ସୁନ୍ଦର ଭିଡ଼ିଓ ଗୋଟେ ପଠେଇଥିଲେ ହ୍ୟାପି ବାର୍ଥଡେର, ଯେଉଁଟାକି ଏବେ ଯାଏଁ ମୋ ଫୋନ୍ରେ ଅଛି। ଆଉ ତାପରେ ତ ଆମର ମ୍ୟାରେଜ୍ ହେଇଗଲା। ତ ଆର ବର୍ଷ ତ ଛାଡ଼, ଷ୍ଟାଟସ୍ ରଖିବା ଭୁଲି ଯାଇଥିଲେ ସେ। ବାକି କେକ୍ କଟିଂ କରେଇଥିଲେ ଆଉ ଗିଫ୍ଟ ଦେଇଥିଲେ ଆଉ ଡେକୋରେସନ୍ସ ହେଇଥିଲା, ଏସବୁ ତ ହେଇଥିଲା, ବଟ୍ ଷ୍ଟାଟସ୍ ରଖିବା ଭୁଲି ଯାଇଥିଲେ। ଆଉ ଏଥର ବି ସେମ୍ ସେମିତି। ଆଉ ୟାଙ୍କର ଯେତେବେଳେ ବର୍ଥଡ଼େ ଆସିଲା ଫେବୃଆରୀରେ, ତ ମୋତେ ଆଡ଼ଭାନ୍ସ 10 ଦିନ ନାହିଁ, ସରି, 2 ଦିନ 3 ଦିନ ଆଗରୁ ପଚରା ହେଉଛି ଯେ ଭିଡ଼ିଓ ବନେଇଛ ତମେ ମୋ ପାଇଁ ଭିଡ଼ିଓ ବନେଇଛ ନା ହ୍ୟାପି ବର୍ଥଡେର? ତ ଏନିଭର୍ସରୀରେ ବି ସେମିତି ଭିଡ଼ିଓ ମୁଁ ବନେଇଥିଲି, ତ ସେଇଟାରେ ବି ବାରମ୍ବାର କହି କହି ଭିଡ଼ିଓ ସେଣ୍ଡ କର, ଭିଡ଼ିଓ ସେଣ୍ଡ କର। ତ ସେଇଟା ସେଣ୍ଡ କଲା ପରେ ଷ୍ଟାଟସ୍ରେ ରଖାହେଲା। ଏବେ ମୋ ବାର୍ଥଡେରେ ଗୋଟେ ଭିଡ଼ିଓ ବନାଏନି, ଗୋଟେ ନାହିଁ। ସେଇଟା ବି ମୁଁ କହିଲା ପରେ, ଷ୍ଟାଟସ୍ ରଖିନ କହିଲା ପରେ ଏବେ ଷ୍ଟାଟସ୍ ରଖାହେଉଛି। ମାନେ ଏମିତି ଏଫୋର୍ଟସ୍ ଦେଉଛନ୍ତି ଦେଖ।
Happy birthday to you. Happy birthday to you. Happy birthday.
Dear Rani. Happy birthday to you. କି ଖୁସି, କେକ୍ କାଟିବ। Happy birthday to you. Happy birthday to you. Happy birthday to you. ଆରେ ରୁହ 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 ରୁହ, ବର୍ଥଡେ ନା ତମର। Happy birthday.
ଇଆଡ଼ୁ ଆସ।
ନିଜେ ନିଜେ ଖାଇଦିଅ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ କାଲି ରାତିରେ ତ ଭିଡ଼ିଓ ଥିଲା ବର୍ଥଡେ ସେଲିବ୍ରେସନ୍ କେମିତି, ଆଉ କାଲି ରାତିରେ ଶୋଇଲା ବେଳୁ ପାଖାପାଖି 2ଟା ଏମିତି ହେଇଯାଇଥିଲା। ଆଉ ଆଜି ମର୍ଣ୍ଣିଂରୁ ଉଠି ଏବେ ମୋର ଘରର ପୂଜା ଯାହା ଥିଲା ସେସବୁ ସରିଲା। ଆଉ ଫିର୍ ବି ଏବେ ହେଲାଣି 10ଟା 15, ଆଉ ଏବେ ମନ୍ଦିର ବାହାରୁଛି, କାହିଁକିନା ଆଜି ସକାଳୁ ଏଠି ପାୱାର କଟ୍ ଏମିତି ଅଛି, ମାନେ ପାୱାର କଟ୍ ଏମିତି ହେଉଛି। ଆଉ ସକାଳୁ ଗରମ ପାଣିରେ ଗାଧୋଇବା ପାଇଁ ୱେଟ୍ କରି କରି ଟାଇମ୍ ହେଇଗଲା। ତ ଇଆଡ଼ର କ୍ଲାଇମେଟ୍ ବି ବହୁତ ଥଣ୍ଡା ହେଇଯାଇଛି, କାହିଁକିନା କାଲି ବି ବର୍ଷା ହେଇଛି, ପହରଦିନ ବି ବର୍ଷା ହେଇଛି ଏମିତି। ତ ଏବେ ବାହାରୁଛୁ ମନ୍ଦିରକୁ। ଆଉ ମନ୍ଦିର ତ ଅଲରେଡ଼ି ଆମର ଆନିଭର୍ସରୀ ଯେଉଁ ମନ୍ଦିର ଯାଇଥିଲୁ, ଏଠି ଯେଉଁ ଅଛି ଆଗ୍ରା ଜଗନ୍ନାଥ ମନ୍ଦିର, ତ ସେଠି ହିଁ ଯିବୁ। ଆଉ ସେଇଟାର ତ ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିସାରିଛି, 2-3 ଥର ଏମିତି କରିଛି, ଆଉ ତାର କ'ଣ ଭିଡ଼ିଓ ଦେବି। ତ ଯିବା, ଏବେ ବାହାରିବା ମନ୍ଦିରକୁ। ଆଉ ଆଜିର ମୋର ଏଇଟା ନୂଆ ଡ୍ରେସ୍ ହେଉଛି ଏଇଟା, ମୁଁ ଦେଖେଇ ଦେଉଛି। ଏବେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ତ ଆଜି ଲଞ୍ଚରେ ହେବ ଜିରା ରାଇସ୍ ଆଉ ଆମ୍ବ ଖଟା, ଆଉ ତା ସହିତ ପନିର କ୍ୟାପ୍ସିକମ୍ ମସଲା। ମୁଁ କ'ଣ କରିଛି, ପିଆଜ ଆଉ ଟମାଟୋ, କାଜୁ, ଡାଲଚିନି, ଅଳେଇଚ ଆଉ ଗୋଟେ ଅନାସୀ ଫୁଲ ଆଉ ଅଦା ରସୁଣ ସବୁ ଏଥିରେ ପକେଇ ଫ୍ରାଏ କରିଦେବା। ତାପରେ ଥଣ୍ଡା ହେଲା ପରେ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତାପରେ ୟାର ପେଷ୍ଟରେ ଯେତେବେଳେ ତରକାରୀ ବନେଇବା ତ ମାନେ ବାସ୍ନା ଯେମିତି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଟେଷ୍ଟ। ଆଉ ଏଠି ମୋର ଏବେ ଭାତ ହେଇସାରିଲା। ଜିରା ରାଇସ୍ ପାଇଁ ଭାତଟା ପ୍ରେସରରେ କରିଦେଲି, ଯେମିତି ଜଲ୍ଦି ହେବ। ଆଉ ଏଠି ଆମ୍ବ ପାଣିରେ ପକେଇକି ରଖିଛି, ଏଟାରେ ହେବ ଆମ୍ବ ଖଟା। ତ ଆଜିର ରୋଷେଇ ଏତିକି। ଏବେ କେପିଏନ୍ରୁ ଇଏ କିଛି ପରିବା ଅର୍ଡ଼ର କରିଥିଲେ, ସେଇଟା ମୁଁ କ'ଣ କ'ଣ ଅଣାହେଇଛି ମୁଁ ସେଇଟା ଦେଖାଉଛି। ସବୁ ଓପେନ୍ କଲା ପରେ ମୁଁ ଦେଖେଇବି। ରଖିଛି ଜିରା ରାଇସ୍, ଏଠି ଅଛି ଆମର ପନିର, କ୍ୟାପ୍ସିକମ୍, ଆଳୁ, ତରକାରୀ ନାହିଁ, ମସଲା ନାହିଁ, ଏମିତି ଝୋଳ ଅଛି। ଆଉ ଗ୍ରେଭି ରଖିଛି, କାହିଁକିନା ଆଜି ଡାଲି ହେଇନି ଜିରା ରାଇସ୍ ସହିତ। ଆଉ ଏଠି ରହିଲା ଆମ୍ବ ଖଟା, ଯେଉଁଟାକି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆମ୍ବ ଖଟା ବନେଇଛି, ଆଉ ଖାଇଲା ପରେ କହିବି କେମିତି ଲାଗୁଛି। ଆଉ ହଁ, କେପିଏନ୍ରୁ କ'ଣ କ'ଣ ଅର୍ଡ଼ର ହେଇଥିଲା ମୁଁ ଦେଖେଇବି କହୁଥିଲି, ଆଉ ସେଇଟା ଏବେ ଦେଖାଉଛି। ତ ପ୍ରଥମେ ଏଇଟା ଗୋଟିଏ ମାନେ ପାଇନାପଲ୍ ସପୁରୀ ପଣସ, ଯେଉଁଟାକି ଏ ବକ୍ସଟା କେତେ ଟଙ୍କା ନେଇଥିଲା କହିଲ? 12 ଟଙ୍କା। ତ ଭଲ ଅଛି, ମିଠା ବି ଅଛି। ଆଉ ବାକି କ'ଣ ଅଣା ହେଇଛି ମୁଁ ଦେଖାଉଛି। ଏଠି ଦୁଇଟା ରହିଲା ଜାମ, ଆଉ ଏଠି ରହିଲା ଆମ୍ବ ଆଉ କଦଳୀ, ଆଉ ଏଠି ରହିଲା ଗାଜର ଆଉ ପିଆଜ, ଆଳୁ ଏମିତି ଅଣା ହେଇଥିଲା। ତ ସେଇ ସବୁ ସେଇଠି ଅଛି। ଫୁଲ ବି କେପିଏନ୍ରୁ ଅର୍ଡ଼ର ହେଇଥିଲା, ଆଉ ବହୁତ ସାରା ଫୁଲ ଆସିଯାଇଛି, ଭଲ ହେଲା, ବହୁତ ଦିନ ଯାଏଁ ଯିବ। ଆଉ ପନିର କେପିଏନ୍ରୁ ଆଣିନ ନା ଜିଓ ମାର୍ଟ? ପନିରଟା ଜିଓ ମାର୍ଟରୁ ଆସିଥିଲା, କାହିଁକିନା ଜିଓ ମାର୍ଟର ଗୋଟେ ଭଲ ଅପସନ୍ ଅଛି, ଯେଉଁଟାକି ଡେଲିଭରି ଚାର୍ଜ ପଡ଼ୁନି, ଯେତେ ଟଙ୍କାର ଅର୍ଡ଼ର କଲେ ବି ଆରାମସେ ଘର ପାଖକୁ ପଳେଇ ଆସୁଛି। ତ ସେଇଟା ହେଉଛି ପନିର ଆଉ କଦଳୀ ଥିଲା ନା, ଏ ସରି, ପନିର ଆଉ ଗୋଟେ କ'ଣ ଗୋଟେ ଥିଲା, ମୁଁ ବି ଭୁଲିଗଲି। ପନିର ସହିତ ଆଉ ଗୋଟେ କ'ଣ ଗୋଟେ ଅର୍ଡ଼ର କରାହେଇଥିଲା, ମୁଁ ବି ଭୁଲିଗଲି।
ତ ଏବେ କରିବା ଲଞ୍ଚ। ଆଉ ଲଞ୍ଚ କଲା ପରେ ଗୋଟିଏ ଜାଗାକୁ ଆମେ ଦୁଇ ଜଣ ଯିବୁ ବୋଲି ଭାବିଛୁ, ସେଇଟା ଗଲା ପରେ ମୁଁ ଦେଖେଇବି। ଆଉ ଯିବା, ଲଞ୍ଚ କରିବା, କେମିତି କ'ଣ ହେଇଛି ସବୁ ଆମର ପତିଦେବଙ୍କୁ ପଚାରିବା, ସବୁ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି। ଆଉ ମୋର ଡ୍ରେସ୍ଟା ତ ମୁଁ ଦେଖେଇନି, ଦେଖାଉଛି। ଏଇଟା ହେଉଛି ମୋର କୁର୍ତ୍ତୀଟା ଗୋଟେ, ଆଉ ଏଇଟା ମୁଁ ଆଣିଛି ଟ୍ରେଣ୍ଡସରୁ। ବହୁତ ବଢ଼ିଆ କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିବା ପାଇଁ, ପୁରା ଖରାଦିନ ପାଇଁ ପୁରା ପରଫେକ୍ଟ ଡ୍ରେସ୍ଟା, ଆଉ ଭଲ ବି ଲାଗୁଛି ପିନ୍ଧିବା ପାଇଁ।
ହେଲା, ତମେ ନିଜେ।
ତ ଏଠି ରହିଲା ଆମର ଜିରା ରାଇସ୍କୁ ଆଉ ଆମ୍ବ ଖଟା, ତା ସହିତ ପନିର ଖୁର୍ମା ଆଉ ଜିରା ରାଇସ୍ ଏମିତି A1।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆମ୍ବ ଖଟା ଖାଇନ ଖାଅ।
ଆରେ, ଫାର୍ଷ୍ଟ ଟାଇମ୍ ବନେଇଛ, ଫିର୍ ବି ବଢ଼ିଆ ହେଇଛି।
ତରକାରୀ?
ତରକାରୀ ବି ବଢ଼ିଆ ହେଇଛି।
ସତ ରିଭ୍ୟୁ ଦିଅ, ସତ ରିଭ୍ୟୁ ଦିଅ।
ଆଉ କିଛି ବାକି ନାହିଁ। ଆରେ, ସତ ରିଭ୍ୟୁ ଦଉଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ପକ୍କା?
ହୁଁ, ପକ୍କା।
ଭୋଜିର।
ବେଶୀ ଆଶା କରୁଛ ନାହିଁ, ବଢ଼ିଆ ହେଇଛି ବସ୍।
ଆମର ଲଞ୍ଚ କମ୍ପ୍ଲିଟ୍ ହେଲା, ବାସନ ସଫା ହେଲା। ତାପରେ ମୁଁ ଯେମିତି କହୁଥିଲି, ଲଞ୍ଚ ପରେ ଆମେ ଗୋଟେ ଜାଗାକୁ ଯିବୁ, ଆଉ ମୁଁ ସେଠି ଗଲା ପରେ ଦେଖେଇବି। ତ ଆମେ ଆସିଲୁ, ଗୋଟେ ଅନାଥ ଆଶ୍ରମ ଏଇ ପାଖରେ ଅଛି, ତ ସେଠି ଆସିଛୁ କିଛି ଖାଇବା ଜିନିଷ ନେଇକି। ଆଉ ଖାଇବା ଜିନିଷ କ'ଣ ଆସିଛୁ, ସେ କ'ଣ ଆଣିଛୁ ସେଇଟା ତ ମୁଁ ଦେଖେଇବିନି, କ'ଣ ଦେଲୁ କ'ଣ ନାହିଁ, ବଟ୍ ଆସିଛୁ ଏଠି ତ ଭଲ ଲାଗିବ ବୋଲି। ତ ଯିବା ଭିତରକୁ, ଦେଖିବା। ଭିତରେ କିଛି ଏମିତି ଅଛି। ଆଉ ବୋଧେ ଏଇଠି ଫଟୋ କି ଭିଡ଼ିଓ କରିବାକୁ ଆଲାଉ କରିବେ କି ନାହିଁ ମୁଁ ଜାଣିନି, ବାସ୍ ଦେଖେଇ ଦେଉଛି ଏମିତି ଅଛି କହିକି। ଆଚ୍ଛା, ଭିତରେ ମନ୍ଦିର ବି ଗୋଟେ ଅଛି, ଦୁଇଟା ମନ୍ଦିର ଅଛି।
ଭିତରେ ବି ରହୁଛନ୍ତି ନା?
ତ ବି ଆମେ ଯାଉଛୁ ଭିତରକୁ, ଆଉ ସେ ଭିତରେ କ'ଣ ଆଲାଉ କରିବେ କି ନାହିଁ ମୁଁ ଜାଣିନି, ବଟ୍ ବାହାରୁ ସୁଟ୍ କରୁଛି ଏମିତି।
Just welcome song after birthday.
Okay.
Okay. Start.
Bunny.
Thank you.
Bunny.
Thank you.
Thank you, thank you.
ವರ್ಷ ಸುಖವಾಗಿ ನಿಮ್ಮ ಬಾಳು ಎಂದು ಬೆಳಕಾಗಲೆಂದು. Happy happy birthday, God bless you.
Thank you all, thank you.
Thank you.
ନା, ଭାଇ ଖୁସିରେ ଆଉ
ଆଚ୍ଛା, କିଛି ନାହିଁ।
କରିକି ଆଣିକି ରଖିଛନ୍ତି।
Lunch.
ହଁ, I can
ହଁ।
This is our daily food menu.
ଆଚ୍ଛା।
I will daily routine, sir.
O.
Any special day and one of person donating, I will prepare the special food.
ଆଚ୍ଛା।
This is daily.
ଆଚ୍ଛା, morning time breakfast, lunch,
Puri and sago, internet kebab.
and
ଭଲ ଅଛି। ଆପଣ ସବୁ ଗ୍ରୋସରୀ ସାମାନ।
ଆଚ୍ଛା, ରୋଷେଇ କରୁଥିଲେ ସାମାନ। ଏଠି ଦିଟା ଟୁଲ୍ ଅଛି। ବେସନ ସବୁ କିଛି ଅଛି।
ଆଚ୍ଛା, bedroom. Okay.
ଯାହା
First aid kit.
First
First aid kit ଅଛି, ଟିଭି, ମ୍ୟୁଜିକ୍ ସିଷ୍ଟମ୍।
ଚାଲ ଡାକିବା, ଗୋଟେ ଫଟୋଟେ ନେଇଯା।
ହଁ, Now playing time. ଆରେ ବାପରେ! ସିକ୍ସ।
ଚାଲ, ବଲ୍ ପକଉଛି, ଧର।
ଆରେ, it's out. ଦିଟା ପ୍ଲେୟର ଅଛନ୍ତି। There are two players. There are two players in there. Seriously, ଲାଇଫର ସବୁଠୁ ବେଷ୍ଟ ଫିଲିଂ ସତରେ। ବର୍ଥଡେର ପୁରା ଦିନ ପୁରା ଲାଗୁଛି ପୁରା ଇୟର୍ ହିଁ ଭଲରେ ଯିବ। ଯେମିତି ଛୋଟ ହଉ ବଡ଼ ହଉ। ମାତ୍ର ଏଠି 15 ଜଣ ଥିଲେ ଆଉ ସେଠି ଅଲରେଡ଼ି ପାଞ୍ଚ ଜଣ ବୋଧେ ଆବସେଣ୍ଟ ଥିଲେ। ହଁ।
ଚାରି ଜଣ।
ଚାରି ଜଣ ଆବସେଣ୍ଟ ଥିଲେ, ବାକି ସମସ୍ତେ ଥିଲେ।
ଯାଇଛନ୍ତି।
ହଁ, କୁଆଡ଼େ ଯାଇଛନ୍ତି ସେମାନେ। ଆଉ ଏଠି ତ ସ୍କୁଲ ନାହିଁ, ବଟ୍ ଏମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉଛନ୍ତି। ଆଉ ସେଥିରେ ସେଠି ତ ଦେଖିଲେ ସମସ୍ତେ କି ମନ୍ଦିର ଅଛି ଆଉ ଖାଇବା ପାଇଁ ପ୍ରିପେୟାର ହେଉଛି, ଟିଭି ଅଛି, ଶୋଇବା ପାଇଁ ସ୍ଲିପିଂ ରୁମ୍ ଅଛି ଆଉ ମ୍ୟୁଜିକ୍ ସିଷ୍ଟମ୍ ଅଛି, ସବୁ ସିଷ୍ଟମ୍ ଅଛି।
ବେଡ୍ ହେଇଯାଇଛି।
ଆଉ ବହୁତ କମ୍ ଜଣ ଥିଲା। ଆଉ ଏଇଟା ଆମର ରୁମ୍ ପାଖରେ ହିଁ, ତ ସେଥିପାଇଁ ଆମେ ଏମିତି ବୁଝାବୁଝି କରିକି ଆସିଥିଲୁ। ଆଉ ହଠାତ୍ ଆଜି ମର୍ଣ୍ଣିଂରେ ହିଁ ସେମିତି କଥାବାର୍ତ୍ତା ହେଇକି ଆଉ ଆସିଛୁ। ତ ସେଇଟା ସବୁଠୁ ବେଶୀ ଖୁସି ଲାଗିଲା ଆଜି।
ହେଇଗଲା ବର୍ଥଡେ।
ହଁ, ପୁରା ବର୍ଥଡେ ପୁରା ବଢ଼ିଆରେ ଗଲା।
ହୁଁ।
ଆକ୍ଚୁଆଲି ଆମେ ଭାବିଥିଲୁ, ଆମେ ବହୁତ ଦିନ ହେଲା ଭାବୁଥିଲୁ ଏମିତି କେଉଁଠି ଗୋଟେ ଯିବୁ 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 ତ, ବଟ୍ ଘରେ ବନେଇକି ଆମେ ରୋଷେଇ କରିକି ଆଣିବି ଭାବୁଥିଲୁ। ବଟ୍ ଏମିତି କ'ଣ ରେଷ୍ଟ୍ରିକ୍ସନ୍ ଥାଇପାରେ ଆଉ ଏତେ ଜଣଙ୍କ ପାଇଁ ବି ମୁଁ ବନେଇ ପାରିବି ନାହିଁ, ସେଇଟା ବି ଅଛି। ଟେଷ୍ଟ ସବୁକିଛି ସାଇଜ୍ରେ ହେବ କି ନାହିଁ, ତ ସେଥିପାଇଁ ଆମେ ବାହାରୁ କିଛି ଆଣିଥିଲୁ, ଏମିତି ସ୍ନାକ୍ସ ହିଁ ଆଣିଥିଲୁ। ତ ଏମିତି ବିସ୍କେଟ୍, କୁରକୁରେ ଏସବୁ ଟାଇପ୍ର ଏମିତି କ'ଣ କ'ଣ ଧରିକି ଆସିଥିଲୁ। ତ ହଁ, ବାନାନା ଏମିତି ସବୁ ଧରିକି ଆସିଥିଲୁ। ତ ସେଇଟା ତ ହେଲା, ସେତିକି ଦେଇକି ଆସିଲୁ। ଆଉ ଆକ୍ଚୁଆଲି ୟାଙ୍କ ବର୍ଥଡ଼େରେ ଆମେ ଯିବୁ ବୋଲି ଭାବିଥିଲୁ, ତ ସେ ଟାଇମ୍ରେ ୟାଙ୍କର ମଣ୍ଡେ ପଡ଼ିଥିଲା ଆଉ ଛୁଟି ବି ନଥିଲା ସେ ଟାଇମ୍ରେ। ତ ମୋ ବର୍ଥଡ଼େରେ ଫାଇନାଲି ଆସିଲୁ।
କି ଖୁସି!
ଆଉ ମୁଁ ଆଜି ସିରିୟସଲି ବହୁତ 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 ଖୁସି, ବହୁତ ବଢ଼ିଆ ଲାଗିଲା।
ହୁଁ।
ଆଉ ଥରେ ସିଓର ନେକ୍ସଟ ଟାଇମ୍ ଆମେ ଘରେ କିଛି ବି ପ୍ରିପେୟାର ବନେଇକି ସ୍ନାକ୍ସ ହଉ, ବ୍ରେକଫାଷ୍ଟ ହଉ, ହଁ, ଲଞ୍ଚ ଡିନର୍ ତ ହେଇପାରିବନି, ବଟ୍ ସ୍ନାକ୍ସ ପାଇଁ କ'ଣ, ହଁ, ଇଭିନିଂରେ କ'ଣ ବି ଆମେ ବନେଇକି ନେଇକି ଆସିବୁ ନେକ୍ସଟ ଟାଇମ୍।
ଆରେ, କିଛି ବି ସ୍ନାକ୍ସ, ହଁ, ସେସବୁ ପାଇଁ ବେଟର୍। ଇଭିନିଂ ଟାଇମ୍ରେ ସ୍ନାକ୍ସ ଆଣିପାରିବେ ନା, ତାଙ୍କର ହେଇଯିବ ସେଇଟା।
ତ ଆସିବୁ। ଓକେ, ମୁଁ ଆଉଥରେ ରୁମ୍ ଗଲା ପରେ କଥା ହେଉଛି। ଇଭିନିଂରେ ତ ସେଇଠି ଯାଇଥିଲୁ, ତାପରେ ଆସିଲା ପରେ ଆଉ ସେମିତି କିଛି କରିବାର ନଥିଲା। ଆଉ ରାତିରେ ଡିନର୍ ପାଇଁ ବନେଇବାର ଥିଲା ପୁରୀ, ଆଉ ସକାଳେ ଯାହା ପନିର, କ୍ୟାପ୍ସିକମ୍, ଆଳୁ ଯେଉଁ ତରକାରୀ କରିଥିଲି ସେଇଟା ବି ଅଛି। ଆଉ ରାତିରେ ସେଥିପାଇଁ କିଛି ବନା ହେଲାନି। ଆଉ ଆଜି ପୁରୀ ମୁଁ ତ ଚକଡ଼ିଛି, ବେଲିଛି ବି ମୁଁ, ଆଉ ଯିଏ ଛାଣିଛନ୍ତି ଆମର ପତିଦେବ। ଆଉ ମୁଁ ସେ ପୁରୀ ଦେଖାଉଛି, ମାନେ ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ଛଣା ହେଇଛି, ବହୁତ ବଢ଼ିଆ ହେଇଛି। ଦେଖାଉଛି ଏଠି ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ପୁରୀ। ଆଉ ମୋ ମାନେ ପୁରା ଲାଷ୍ଟ ଦୁଇଟା ହିଁ ମୁଁ ଫାଷ୍ଟ ଛାଣିଲି, ଆଉ ସେଇ ଯାକ ମୋ ହାତରେ ପୁରା ହାର୍ଡ଼ ହାର୍ଡ଼ ହେଇଗଲା।
ତ ସେଥିପାଇଁ ଇଏ ଛାଣିଲେ। ଆଉ ଆଙ୍କ ହାତରେ ବହୁତ ବଢ଼ିଆ ଫୁଲିଛି ପୁରୀ। ଏଠି ବି ଅଛି, ଦେଖନ୍ତୁ। ସିରିୟସଲି ବହୁତ ବଢ଼ିଆ ହେଇଛି। ଡିନରରେ ଅଛି ପୁରୀକୁ ସକାଳର ତରକାରୀ। ଆମର ଡିନର ସରିଲା ଆଉ ବାସନ ସବୁ ସଫା ସରିଲା, ଫାଇନାଲି କିଚେନ୍ର ସବୁ କାମ ସରିଲା। ଆଉ ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଆଉ ମୋ ଆଖି ଏଇଟା ଏମିତି ଦେଖାଯାଉଛି, ଆକ୍ଚୁଆଲି ମୋର ମାନେ ବହୁତ ଆଖି ତଳ ସବୁ କଳା ପଡ଼ିଯାଉଛି, ସେଥିପାଇଁ ଗୋଟେ ଅଣ୍ଡର I ମାନେ ସିରମ୍ଟା ଗୋଟେ ଲଗାଉଛି। ଦେଖିବା କେମିତି କାମ ଦେଉଛି। ସେଇଟା ତ ଏବେ ଏବେ ଷ୍ଟାର୍ଟ କରିଛି। ଯଦି ଭଲ ପଡ଼ୁଛି, ଦେନ୍ ମୁଁ ସିଓର ତା'ର ରିଭ୍ୟୁ ଦେବି ଆଉ ପ୍ରଡ଼କ୍ଟଟା ତଳେ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଯଦି ଭଲ ପଡ଼ିଲା। ତ ମୁଁ ଏବେ ଏବେ ତ ଷ୍ଟାର୍ଟ କରିଛି, ଦେଖିବା। ଆଉ ଆଜିର ଭିଡ଼ିଓ ରହିଲା ଏତିକି, ମୋ ବର୍ଥଡେ ଭିଡ଼ିଓ। ଆଉ ଦିନସାରାର କେମିତି କ'ଣ ଥିଲା, କ'ଣ ସେଲିବ୍ରେସନ୍ କଲୁ କାଲି ରାତିଠୁ ଆଜି ରାତି ଯାଏଁ ମୁଁ ପୁରା ଭିଡ଼ିଓରେ ଅଛି, ଭିଡ଼ିଓରେ ମୁଁ ଦେଖେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ବହୁତ ଲେଟ୍ରେ ଭିଡ଼ିଓ ଆଣୁଛି। ବଟ୍ ଟ୍ରାଏ କରିବି ଜଲ୍ଦି ଜଲ୍ଦି ମାନେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।